ଧାଡ଼ିରେ ଛିଡ଼ା ହୋଇଥିବା ଏବଂ ହାତ, ଗୋଡ଼ ଓ ଅଣ୍ଟାରେ ବେଡ଼ି ପଡ଼ି ସାମରିକ ବିମାନ ଆଡ଼କୁ ଧାଡ଼ିରେ ମାଡ଼ି ଯାଉଥିବା ଏହି ଲୋକମାନେ ଭାରତର। ବିନା କାଗଜପତ୍ରରେ ବେଆଇନ ଭାବେ ଏମାନେ ଆମେରିକାରେ ପଶିଥିଲେ, ସେଠାରେ ରହିଥିଲେ। କିନ୍ତୁ ଏବେ ସେମାନଙ୍କୁ ଆମେରିକାରୁ ତଡ଼ି ଦିଆଯାଉଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକାରେ ବେଆଇନ ଭାବେ ଥିବା ଅନ୍ୟ ଦେଶର ନାଗରିକଙ୍କୁ ଖୋଜି ଖୋଜି ତଡ଼ାଯାଉଛି।
ଖାଲି ଭାରତର 18,000 ନୁହେଁ, ଅନ୍ୟ ଦେଶର ପ୍ରବାସୀ ଯଦି ତାଙ୍କୁ ଖାଲି କରାଯାଏ, ତେବେ ବିଭିନ୍ନ ଫିଲ୍ଡରୁ, ବିଭିନ୍ନ ସେଗମେଣ୍ଟରୁ, ବିଭିନ୍ନ କମ୍ପାନୀରୁ ଯେଉଁ ଭ୍ୟାକେନ୍ସି ହେବ, ତା ଦ୍ୱାରା ପ୍ରଡକ୍ସନ୍ ଲସ୍ ହେବ, ତା ଦ୍ୱାରା ମ୍ୟାନୁଫ୍ୟାକ୍ଚରିଂ ଲସ୍ ହେବ, ତା ଦ୍ୱାରା IT field loss ହେବ ଏବଂ କମ୍ପାନୀମାନେ ମଧ୍ୟ ଲସ୍ ବହନ କରିବେ। ଅର୍ଥାତ୍ ଏସବୁ ପ୍ରକ୍ରିୟାକରଣରେ ଆମେରିକାକୁ ବୁମେରାଙ୍ଗ ହେବନି ତ? କାରଣ ଭାରତକୁ ଯେଉଁ 205 ଜଣଙ୍କୁ ପଠାଯାଇଛି, ଏହା ଗୋଟେ ଇଣ୍ଟ୍ରୋଡକ୍ଟରୀ ଚାପ୍ଟର ହେଇପାରେ। ଯଦି ଲେସନ୍ ଦେବା ପାଇଁ ଆମେରିକା ଚାହୁଁଥାଏ, ଭାରତ ସହିତ ସମ୍ପର୍କରେ ସେପରି କୌଣସି ତିକ୍ତତା ନାହିଁ ଯଦି ଆମେ ଦେଖିବା, କାରଣ ତିକ୍ତତା ଥିଲେ ଅଲଗା କଥା। ଚାଇନା ସହିତ ଯେପରି ସମ୍ପର୍କ ରହିଛି, ତାଠୁ ଭଲ ସମ୍ପର୍କ ଭାରତ ସହିତ ରହିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଯେଉଁ 205 ଜଣଙ୍କୁ ଅଣାଯାଇଛି ବା ଆସିଛନ୍ତି, ସେମାନେ ଆମେରିକା ଦ୍ୱାରା ପଠାଯାଇଛି, ଏହାପରେ ଏହାର ରଣନୀତି କ'ଣ ରହିବ ଆଗାମୀ ଦିନରେ? ସମ୍ପୂର୍ଣ୍ଣ 18,000କୁ ସେ ରିଲିଜ୍ କରିବ ନା କୌଣସି ଗୋଟେ ବୁଝାସୁଝା ମେଡିଏଟିଂ ଟେବୁଲରେ ନରେନ୍ଦ୍ର ମୋଦି ବହୁତ ଶୀଘ୍ର ଭିଜିଟ୍ କରିବେ ଆମେରିକା ଏବଂ ଏ କଥାବାର୍ତ୍ତା ଆଗକୁ ନେବେ? କାରଣ ବର୍ତ୍ତମାନ ବହୁତ ସାଇଡ୍ରୁ ଏଥିରେ ଲସେସ୍ ଅଛି। ଯେଉଁମାନେ ଆସିବେ, ସେଠାରୁ ତାଙ୍କର ଚାକିରି ହରାଇବା।
ପୂର୍ବରୁ ବ୍ରାଜିଲ, କଲମ୍ବିଆ ଏବଂ ଗୁଏତମାଲା ନାଗରିକଙ୍କୁ ସେମାନଙ୍କ ଦେଶକୁ ଠିକ୍ ଏମିତି ହାତ, ଗୋଡ଼ ଓ ଅଣ୍ଟାରେ ବେଡ଼ି ପକାଇ ପଠାଇଥିଲା ଆମେରିକା। ଆଉ ଏବେ ଭାରତ ସହ ପେରୁ ଓ ହଣ୍ଡୁରାସ ଏବଂ ଗୁଏତମାଲାକୁ ଦ୍ୱିତୀୟ ପର୍ଯ୍ୟାୟ ବେଆଇନ ନାଗରିକଙ୍କୁ ପଠାଯାଇଛି। ଭାରତକୁ ଫେରୁଥିବା 205 ଜଣଙ୍କ ପରିଚୟ ନିଶ୍ଚିତ ହୋଇଛି, ଯାହା ସ୍ପଷ୍ଟ କରିଦେଇଛି ଯେ ବେଆଇନ ଭାବେ ଆମେରିକାରେ ଥିବା ଭାରତୀୟ ନାଗରିକଙ୍କୁ ଫେରାଇ ଆଣିବାକୁ ୱାଶିଂଟନକୁ ନୂଆଦିଲ୍ଲୀ ସହଯୋଗ କରିଛି।
India, we have made this clear earlier as well. We are against illegal immigration, especially because it is linked to several forms of organized crime. For Indians, not just in the United States, but anywhere in the world, if they are Indian nationals and they are overstaying or they are in a particular country without proper documentation, we will take them back, provided documents are shared with us so that we can verify their nationality, that they are indeed Indians. If that happens to be the case, then we will take things forward.
ଟ୍ରମ୍ପ ଗତ ମାସରେ ସାମ୍ବାଦିକମାନଙ୍କୁ କହିଥିଲେ, ଇତିହାସରେ ପ୍ରଥମ ଥର ପାଇଁ ଆମେ ଅବୈଧ ବିଦେଶୀଙ୍କୁ ଠାବ କରୁଛୁ ଏବଂ ସେମାନଙ୍କୁ ସାମରିକ ବିମାନରେ ସେମାନଙ୍କ ଦେଶକୁ ଫେରାଇ ଦେଉଛୁ। ସମ୍ପ୍ରତି ଭାରତ ଅବୈଧ ପ୍ରବାସୀ ପ୍ରସଙ୍ଗରେ ଆମେରିକୀୟ ପ୍ରଶାସନକୁ ସାହାଯ୍ୟ କରିବାକୁ ପ୍ରସ୍ତାବ ଦେଇଥିଲେ। କିଛିଦିନ ପୂର୍ବରୁ 538 ଜଣ ଅବୈଧ ପ୍ରବାସୀଙ୍କୁ ଗିରଫ କରାଯାଇଥିଲା ଏବଂ ଶହ ଶହ ଲୋକଙ୍କୁ ସାମରିକ ବିମାନ ବ୍ୟବହାର କରି ଦେଶାନ୍ତର କରାଯାଇଥିଲା। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ କହିଛନ୍ତି ଯେ ଟ୍ରମ୍ପ ପ୍ରଶାସନ 538 ଜଣ ଅବୈଧ ପ୍ରବାସୀ ଅପରାଧୀଙ୍କୁ ଗିରଫ କରିଛି, ଯେଉଁଥିରେ ଜଣେ ସନ୍ଦିଗ୍ଧ ଆତଙ୍କବାଦୀ, ଟ୍ରେନ୍ ଡି ଅରାଗୁଆ ଗ୍ୟାଙ୍ଗର ଚାରିଜଣ ସଦସ୍ୟ ଏବଂ ନାବାଳକଙ୍କ ବିରୋଧରେ ଯୌନ ଅପରାଧରେ ଦୋଷୀ ସାବ୍ୟସ୍ତ ଅନେକ ଅବୈଧ ପ୍ରବାସୀ ସାମିଲ ଅଛନ୍ତି। ଆସନ୍ତା ସପ୍ତାହରେ ଆମେରିକା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଏହା ମୋଦିଙ୍କ ପ୍ରଥମ ଆମେରିକା ଗସ୍ତ। କିନ୍ତୁ ତା ପୂର୍ବରୁ ବେଆଇନ ଭାରତୀୟ ଏପିସୋଡର ପ୍ରଥମ ପୃଷ୍ଠା ଖୋଲିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ।
ଆଜି ଭାରତକୁ ଗୋଟିଏ ଇମିଗ୍ରେସନର ପ୍ରଥମ ପର୍ଯ୍ୟାୟରେ 205 ଜଣଙ୍କୁ ଛାଡ଼ିଛି ଆମେରିକା ଭାରତକୁ, ଯେଉଁ ପ୍ରବାସୀ ଭାରତୀୟମାନଙ୍କୁ। ଅର୍ଥାତ୍ ଯେଉଁ ଟୋଟାଲ ଲିଷ୍ଟ ବନାଇଥିଲା, ଯେଉଁ ଲିଷ୍ଟରେ ଆମେ ଦେଖିଥିଲୁ 18,000 ଭାରତୀୟଙ୍କର ନାଁ ଥିଲା ଏବଂ ସେମାନଙ୍କ ଭିତରୁ ପ୍ରଥମ ପର୍ଯ୍ୟାୟରେ 205 ଜଣଙ୍କୁ ଭାରତକୁ ପଠାଯାଇଛି। ତେବେ ଯେଉଁ ମିଲିଟାରୀ ପ୍ଲେନ୍ରେ ସେମାନେ ଭାରତକୁ ଆସୁଛନ୍ତି, ଅମୃତସରରେ ସେମାନେ ଲ୍ୟାଣ୍ଡ କରିବେ। ତ ଏ ତ ଗୋଟେ ବର୍ତ୍ତମାନ ଆମେ କହିବା ଟ୍ରମ୍ପଙ୍କର ଗୋଟେ ଇଣ୍ଟ୍ରୋଡକ୍ସନ ଚାପ୍ଟର ହେଇପାରେ, କାରଣ ପ୍ରବାସୀମାନଙ୍କ ବିଷୟରେ ନରେନ୍ଦ୍ର ମୋଦିଙ୍କ ସହିତ କଥାବାର୍ତ୍ତା ହେଲା ପରେ ଏପରି ପଦକ୍ଷେପ ନେଇଛନ୍ତି ଟ୍ରମ୍ପ। କିନ୍ତୁ ଏହା ଗୋଟେ ଅପ୍ରତ୍ୟାଶିତ ଘଟଣା, କାରଣ ଏପରି ହଠାତ୍ ପଦକ୍ଷେପ ନେବା ଆମେରିକା ପାଇଁ ମଧ୍ୟ ଗୋଟେ ଲସ୍ ପଏଣ୍ଟ, କାରଣ ଯେଉଁ ଖର୍ଚ୍ଚ ଲାଗୁଛି ପାଖାପାଖି $5,000 ଜଣଙ୍କ ପିଛା ଖର୍ଚ୍ଚ, ଏବଂ ସେ କଥାକୁ ମେଣ୍ଟେନ୍ କରିବା କଥା ଟ୍ରମ୍ପଙ୍କ ପାଇଁ ମଧ୍ୟ ବିପଦ ହେଇଯିବ ଆଗାମୀ ଦିନରେ।
18,000 ଭାରତୀୟ ବେଆଇନ ଭାବେ ଆମେରିକାରେ ରହିଥିବା ଜଣାପଡ଼ିଛି। ପର୍ଯ୍ୟାୟକ୍ରମେ ସେମାନଙ୍କୁ ମଧ୍ୟ ଭାରତ ପଠାଇବ ୱାଶିଂଟନ। ଟ୍ରମ୍ପଙ୍କ ଶପଥ ସମାରୋହକୁ ଯାଇଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କର ପ୍ରତିପକ୍ଷ ମାର୍କୋ ରୁବିଓଙ୍କ ସହ ପ୍ରଥମ ସାକ୍ଷାତରେ ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା, ଯେଉଁଠି ପ୍ରଥମ ଥର ପାଇଁ ବେଆଇନ ଭାରତୀୟଙ୍କ ପ୍ରସଙ୍ଗରେ ମୁହଁ ଖୋଲିଥିଲେ ଜୟଶଙ୍କର।
We have a position on mobility which is a principal position, applies to all countries. As a government, we obviously are very much supportive of legal mobility because we do believe in a global workplace. We want Indian talent and Indian skills to have the maximum opportunity at a global level. So, at the same time, we are also very firmly opposed to illegal mobility and illegal migration, because you also know that when something illegal happens, many other illegal activities get joined onto it. And it's not, you know, this is not desirable. It's certainly not reputationally good. So we have, with every country, and the US is no exception, we have always taken the view that if there are any of our citizens who are not here legally, if we are sure that they are our citizens, we have always been open to their legitimate return to India. So it's not a position unique to the United States.
ଦ୍ୱିତୀୟ ଥର ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଇମିଗ୍ରେସନ ସଂକ୍ରାନ୍ତ ଏକ୍ଜିକ୍ୟୁଟିଭ ଅର୍ଡରରେ ପ୍ରଥମେ ଦସ୍ତଖତ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ବିଦେଶୀଙ୍କ ବେଆଇନ ଅନୁପ୍ରବେଶକୁ ନେଇ ସେ କଠୋର ନିଷ୍ପତ୍ତି ନେଇଛନ୍ତି। ମେକ୍ସିକୋ ଏବଂ କାନାଡାକୁ ଲାଗି ରହିଥିବା ଆମେରିକାର ଦକ୍ଷିଣ ସୀମାରେ ଜାତୀୟ ଜରୁରୀକାଳୀନ ସ୍ଥିତି ଲାଗୁ କରିଛନ୍ତି। Bureau report, News 18 Odia.